ଏ ନିହାତି 20 କେଜି ପାଖାପାଖି ହବ ନା? ହଁ, ଆଉ କେତେ?
ହଁ, ସେଇ 15-17 କେଜିରୁ ଉର୍ଦ୍ଧ୍ୱ ହବ ଆଉ।
ଉଠେଇ ପାରୁନି, ଦେଖିବା, ହାତରୁ ଗଳି ପଡୁଛି, ସିଧା ଦେଖ।
ମାଛ।
ଦେଖିପାରୁଛ କେତେ ବଡ଼
ଜାଲି କଟିଗଲେ ବ୍ଲଡ ହୋଇବ ସେଠୁ ସିଆଡ଼େ।
ଦେଖିକି କଥାବାର୍ତ୍ତା କରିବି।
କଣ ହେଲା?
ଗାଲ ଫଟେଇ ଦେବି।
ହଁ, ଏଇ ତ ଗାଲକୁ ଗାଲ ସେକିବି, ଚିହ୍ନିଛୁ ମତେ?
ସେକିଦେବେ।
ଏବେ ଆପଣଙ୍କୁ ଯାହାକି ଦେଖେଇଲି କେତେ କେତେ ବଡ଼ ମାଛ, ଦେଖିବେ ତ ବିଭୁ ଭାଇ ଆମର ଉଠେଇକି ହାତରେ ଯୋଉ ଇଏରେ ଅଖାରେ ପୁରଉଛନ୍ତି, କାହିଁକି ନା ବିକ୍ରୟ କରିବା ପାଇଁ ନଉଛନ୍ତି। ଓ ଭାଇରେ, ଇଏ ପୁରା ଖେଳୁଛନ୍ତି ଆରାମସେ। ମୋ ଭାଇ ଭଉଣୀ ନା କଣ ଇଏ? ଓ ବାବାରେ, କହୁଛି ଟିକିକି ଦେଖୁଛି ଇଏ ମୋ ଭାଇରେ, ଇଏ ପୁରା ଛଟପଟ କରୁଛନ୍ତି, ପାଣିରେ ଉଠେଇ ଦେବି ତ। ଆଉ ନଈ କୂଳେ ନିହାତି ବହୁତ ସାରା ଲୋକ ଆସନ୍ତି, ନିହାତି 10 ପଞ୍ଝା ଲୋକ, 10 ପଞ୍ଝା ମାନେ ଏମିତି 2 ଜଣିଆ ସବୁ ପଳେଇ ଯାଉଛନ୍ତି ଆଉ ମାଛ ଧରୁଛନ୍ତି, ଯାହାକି ମାଛ ଧରିକି ନିଜର ବି ଏମିତି ଖର୍ଚ୍ଚ ବାର୍ଚ୍ଚ ମେଣ୍ଟେନ୍ ହେଇଯାଉଛି। ଆଉ ବଡ଼ ବଡ଼ ମାଛ ଦେଖିବ ସବୁ ଉଠେଇକି ନେଇଗଲେ। କଣ ବିକ୍ରି କୋଉଠି? ଏଇଠି କୋଉଠି ବିକ୍ରି ହବ ନା ଆଉ କୋଉଠି?
ରାମନଗର ଯିବ।
ଯାହାକି ଆଜି ଆପଣଙ୍କୁ ନେଇକି ଗୋଟେ ଭଲ ୟୁନିକ୍ ଖେଳ ଦେଖେଇବି, ଯାହାକି ଛୋଟବେଳେ ଯେମିତି ଆମେ ସବୁ ଖେଳା ଖେଳି କରୁ, ସେମିତି ଆମର ସେମିତି କୁଆଁ କୁଆଁ ଛୁଆ ସବୁ ମାନେ ପଳେଇ ଆସୁଛନ୍ତି। ସଢ଼େଇରେ ଭାତ, ସଢ଼େଇରେ ଡାଲି, ସେଇ ଟାଇପ୍ର କିଛି ଖେଳ ଖେଳୁଛନ୍ତି ସେମିତି।
ଦେଖିକି।
ଏ କ'ଣ କରୁଛ କ'ଣ?
ରୋଷେଇ ଆସେ।
କୋଉଠି ରୋଷେଇ କୋଉଠି ହେଇଛି?
ନା, ଆମେ ସମ୍ବଲପୁର ଖେଳ।
ଯାହାକି ସମ୍ବଲପୁର ଖେଳ ଖେଳୁଛ ଇଏ ମାନେ ଦେଖିପାରୁ।
ମାନେ ଆମେ ସମ୍ବଲପୁରୀ ଲୋକ, ଆମେ ହେଲୁ ଓଡ଼ିଶା ଲୋକ, ହେଲେ ଏବେ ଟିକେ ବାହାରେ ରହୁଛୁ ଆଉ।
ଓହୋ।
ପାଇଁ ସେ ଓଡ଼ିଶାକୁ ଯାଉ, ତାକୁ ପରୀକ୍ଷା ଅଛି।
ମାନେ ବାହାର ଲୋକ ସେ ଓଡ଼ିଶାକୁ, ସିଏ ଓଡ଼ିଶାକୁ କୁଆଡ଼େ ଯାଉଛନ୍ତି?
ଓଡ଼ିଶା ମାନେ ଆମେ ଓଡ଼ିଶା ଲୋକ, ହେଲେ ଆମେ ସମ୍ବଲପୁର ଲୋକ, ହେଲେ ଆମେ ଓଡ଼ିଶାରେ ରହୁ, ହେଲେ ସେ ଓଡ଼ିଶାକୁ ଟିକେ ଯାଉଛନ୍ତି ଆଉ।
ଆବେ ଇଏ ଶାଳୀ କ'ଣ କହୁଛି, ଆ କଥା ବି ବୁଝିପାରୁନି ମୁଁ। ଓଡ଼ିଆ କହୁଛି ନା ହିନ୍ଦୀ କହୁଛି? ହଁ, ମୁଁ ମଝିରେ ବସିଲି। ଚୁପ ରହ, ମୁଁ ବସିଲି, ଡିଷ୍ଟର୍ବ କରନି।
ଗାମୁଛା ଦିଅ।
ଆଉ ଗାମୁଛା ଉଠା ର, ମୁଁ ଆଜି ତମକୁ ପଚାରୁଛି, ଶୁଣୁ। ତୋ ନା ତୁ ଯୋଉ ମତେ ମାରୁଛୁ କ'ଣ? କାଟୁଛୁ।
ଯା।
ମୁଁ ଖେଳିବିନି ତମ ସହିତ।
ନା, ତମେ ବଡ ପିଲା, ଆମେ ସବୁ ଛୋଟ ପିଲା।
ମୁଣ୍ଡ ଲାଗେନା, ମୁଣ୍ଡ ଅଳିଆ ହବ ବାଇଆଣେ, ଲାଗେନା କହୁଛି। ମୁଣ୍ଡ ଅଳିଆ ହବ। ଆଉ ଚିରଣି କୋଉଠି ଆଣିବୁ? ଏଇଠି ଅଛି। କୁଣ୍ଡେଇଲେ ପଛଟା କୁଣ୍ଡେଇ ଦେଲୁ। ହଁ, ଏମିତି ଖାଲି ତଳକୁ, ହଁ, ବାସ୍।
ସାଙ୍ଗ।
ବାସ୍ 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 ବାସ୍।
କି ସାଙ୍ଗ।
ବାସ୍, ଅଧିକା ହେଲା। କ'ଣ ବେ ତୁ ଚିରଣି ନା କ'ଣ ବେ? ଯୋଉ ଦା ପା ଆଣୁଛୁ। ଆଉ କୁଣ୍ଡା, ଆଉ କୁଣ୍ଡା ନା।
ରହ ଟିକେ ରହ।
ଛାଡ଼ିବିନି ଛୁଆ ର ର ର, ତୁ ଶୁଣୁନୁ। ରହ, ମୁଁ ଗୋଟେ କହୁଛି ସିଲା, ମୁଁ ଗୋଟେ କଥା କହୁଛି ଶୁଣୁ। ଜାଣିପାରିନି, ଗୋଟେ କଥା କହୁଛି ଶୁଣୁନୁ।
ଏଇଟା ମୋର ଲିମ୍ବି ହେଇଛି।
ତୋ ବାବା କୋଉଦିନ ଆସିବ?
ବାବା କାଲି ଆସିବ।
ହଁ, ତୋ ବାବା ଆସିବ? ମତେ କାଇଁ ଲାଗୁନି। ତୋ ବାବା କହୁଛି ଡଲଫିନ୍ ବେକ ମୋଡ଼ିବ, ଆସିବନି?
ନା।
ଇଏ ଶୁଣ ବା, ଏଇଠି ଲିତୁ ହେଇଛି।
ମୋ ବାପା ଆସିବ ମୋ ବେକ।
ଏଇଟା କ'ଣଟା ବି?
ଆମ ଚିରଣି।
ଚିରଣି ଫିରଣି ସବୁ ନେଇ ପଳେଇ ଯାଉଛି।
ମୋ ମୋବାଇଲ, ମୋବାଇଲ। ମୁଁ ନା ଟିକେ ରିଲ୍ସ କରେ।
କ'ଣ କରିବୁ?
ଫଟୋ ଉଠେଇବ।
କ'ଣ କରିବୁ?
ଫଟୋ ଉଠେଇବ।
ରିଲ୍ସ କରିବୁ?
ରିଲ୍ସ କରିବି।
ମୁଁ ତୋର ହେବି କ'ଣ କହିଲୁ ହିସାବରେ?
ମୁଁ ନା।
ମୁଁ ନା ନା, ତୋର ହେବି ହିସାବରେ କ'ଣ ହେବି?
ମାମୁଁ, ମାମୁଁ।
ତୋର ମାମୁଁ ହେବି?
ନା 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 ନା।
ତୋର କ'ଣ ହେବି?
ମାମୁଁ ନା ନା।
ମୁଁ ତୋର ନନା ହେବି।
ମୁନା, ମୁନା।
ଓ ମୁନା, ତୋର ମୁନା ହେବି।
ନା ନା, ମୁଁ ଟିକେ।
ତୋର ମୁଁ କ'ଣ ହେବି? ତୁ ଆନ୍ସର କଣ, ଠିକ ଠିକ କଣ ହିସାବରେ କଣ?
ହବ।
ନନା ହେବି? ସତ କହୁଛୁ, ମୁଁ ନନା ହେବି?
ହଁ।
ହଁ ନା, ସତ କହ, ମୁଁ କ'ଣ
ମୁନା, ମୁନା।
ହଁ ହଁ, ତୋର କ'ଣ ମୁଁ ହେବି?
ମୁନା।
ଓହୋ, ତୋର ମୁନା ହେବି। ମତେ
ଆଙ୍ଗୁଠିକି ଦେଖିକି କଥାବାର୍ତ୍ତା କରିବି।
କ'ଣ ହେଲା?
ବାଡ଼ିକି ଦେଖିକି କଥାବାର୍ତ୍ତା କରିବି, ପାନିଆକୁ ଦେଖିକି କଥାବାର୍ତ୍ତା କରିବି।
ମତେ ଚିହ୍ନିଛୁ? ମତେ ଚିହ୍ନିଛୁ?
ନହେଲେ ଗାଲ ଫଟେଇ ଦେବି।
ହଁ, ଏଇ ତ ଗାଲକୁ ଗାଲ ସେକିବି, ଚିହ୍ନିଛୁ ମତେ?
ସେକିଦେବେ।
ଏଡ଼ିକି ମେଞ୍ଚଟା କ'ଣ ହଉଛି ଦେଖିଲ। ଏ ମାଛ ଯାହାକି ନଈ କୂଳେ ବହୁତ ସାରା ଲୋକ ସେମାନେ ଲାଇନ୍ ଲାଇନ୍ କରିକି ମାଛ ଧରୁଛନ୍ତି, ସେଇଟା ଆପଣଙ୍କୁ ଏବେ ଦେଖେଇବି। ଯାହାକି ଅଲରେଡ଼ି ନଈ କୂଳକୁ ପଳେଇ ଯାଇଛି। ବହୁତ ସାରା ଲୋକ ଦେଖିବେ ସାମ୍ନାରେ ମାଛ ଧରୁଛନ୍ତି, ସେଇ ତାଙ୍କରି ପାଖକୁ ଯାଇକି ମୁଁ ମାଛ କେମିତି କ'ଣ ଧରୁଛନ୍ତି ସେଇଟା ଦେଖାଉଛି। ଦେଖ ତ, ପାଗୁ ଭାଇ ଆମର ପୁରା ଚାଲି ଚାଲି ଚାଲିଛନ୍ତି, ଯାହାକି ମୁଁ ସେଇଠି ପାଖାପାଖି ଯାଇ ଆପଣଙ୍କୁ ଦେଖେଇବି କେତେ ବଡ଼ ମାଛ ଧରୁଛନ୍ତି। ପାଗୁ ମାନେ ବିରାଟ ବଡ଼ ବଡ଼ ମାଛ ସମସ୍ତେ କହୁଛନ୍ତି, ଯାହାକି
ଦେଖିବା, ସେ କହୁଛନ୍ତି ଧରୁଛନ୍ତି ବୋଲି ଦେଖିବା ଆଉ।
ଦେଖିବା, ଯାହାକି ସେପଟରେ ପୁରା ଚିଲଉଥିଲେ, ଯାହାକି ବଡ଼ ବଡ଼ ମାଛ ଧରିଛନ୍ତି ନା କ'ଣ। ଆମେ ଯାଉଛୁ ତାଙ୍କ ପାଖକୁ, ଯାଇକି ଆପଣଙ୍କୁ ଦେଖାଉଛି ବି ମାନେ କେତେ ବଡ଼ ମାଛ ଆଉ କି କି ମାଛ ବି ଧରିଛନ୍ତି। ଆଉ ପାଗୁ ଦେଖିପାରୁଥିବ, ଚାଲି ବି ପାରୁନି ପୁରା, ମାନେ ହଲି ଝୁଲି ଯେମିତି ଆସିଲା ଭଳିଆ ଚାଲୁଛି, ଯାହାକି ପଥର ଗୁରା ଯୋଉ ପଡ଼ିଛି ନା, କାଳେ ବାଜିଯିବ, ଝୁଣ୍ଟି ପଡ଼ିବ।
ପଥର ପଡିଛି ନା? ଝୁଣ୍ଟି ଗଲେ ଚେପା ହେଇଯିବ।
ଅଲରେଡ଼ି ମାଛ ବସ୍ତାରେ ପୂରେଇ ଦେଇଛନ୍ତି। ଏଠି ଆମର ଧୀବର ମାନେ ସବୁ ଠିଆ ହେଇଛନ୍ତି।
ସବୁ ସାଡ଼ୁକୁ ଅନେଇକିରି। ଇଏ ଗୋଟେ ଧୀବର ଦେଖ, ଏ ହଳଦିଆ ଗଞ୍ଜି ମଡ଼େଇଛି, ଇଏ ଗୋଟେ ହଳଦିଆ ଗଞ୍ଜି ମଡ଼େଇଛି, ଇଏ ଗୋଟେ ହଳଦିଆ ସାର୍ଟ ମଡ଼େଇଛି। ଆମର ଏଇଠି ହଳଦିଆ କଲର ଉପରେ ବେଶୀ ମାଡ଼, ମାଛ ଧରିବାକୁ ଆସିଲେ ବେଶୀ ବେଶୀ ମାଡ଼ କରନ୍ତି ଏମାନେ। ସକାଳୁ ସଞ୍ଜ ବୁଡ଼ା ଯାକେ ଏଠି ନଦୀ କୂଳରେ ବସିକିରି ମାଛ ମାରୁଛନ୍ତି।
ଏବେ ଆପଣଙ୍କୁ ଦେଖେଇବି ଯାହାକି ଭାଇ ଆମର ବଡ଼ ବଡ଼ ମାଛ।
ବଡ଼ ବଡ଼ ମାଛ ସବୁ ଖୋଲିକିରି ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ଦେଖନ୍ତୁ।
ଭାଇରେ, ଦେଖିପାରୁଥିବ କେତେ ବଡ଼ ମାଛ। ଅରେ ବାବା, ଇଏ ନିହାତି 20 କେଜି ପାଖାପାଖି ହବ ନା? ହଁ, ଆଉ କେତେ?
ହଁ, ସେଇ 15-17 କେଜିରୁ ଉର୍ଦ୍ଧ୍ୱ ହବ ଆଉ।
ଉଠେଇ ପାରୁନି, ଦେଖିବ ହାତରୁ ବି ଗଳି ପଡୁଛି। ଆକୁ ସିଧା ଦେଖ, ସିଧା ଶୋ କରିବ କ୍ୟାମେରା, ଉଠେଇ ବି ପାରୁନି। ମାନେ ସିଧାଟା ରଖିଲେ କ୍ୟାମେରାଟାକୁ ଟିକେ ଭଲ ଆସିବ।
ବହୁତ ବଡ଼ ମାଛ।
ଦେଖିପାରୁଥିବ କେତେ ବଡ଼
କଟିଗଲେ ବ୍ଲଡ ହୋଇବ ସେଠୁ ସିଆଡ଼େ।
ଏତେ ନୁହଁ, ଖାଲି ହାଲକା ଫଟୋ ଆସେ, ଉଠି ଯାଇଥିବ। ଦେଖ କେତେ କେତେ ବଡ଼ ମାଛ।
ଠିକ ଅଛି, ଆଧରେ ଚାଲିଛି।
ସେ କ୍ୟାନସଲ କରିଦେବ, କମ୍ପ୍ୟୁଟର କାଟିଦେବନି ଟିକେ।
ଆଚ୍ଛା।
ଏବେ ଆପଣଙ୍କୁ ଯାହାକି ଦେଖେଇଲି କେତେ କେତେ ବଡ଼ ମାଛ, ଦେଖିବେ ତ ବିଭୁ ଭାଇ ଆମର ଉଠେଇକି ହାତରେ ଯୋଉ ଇଏରେ ଅଖାରେ ପୁରଉଛନ୍ତି, କାହିଁକି ନା ବିକ୍ରୟ କରିବା ପାଇଁ ନେଉଛନ୍ତି। ଆଉ ଇଏ ମାଛ ନିହାତି ସକାଳୁ ଏବେ ଟାଇମ୍ ମ୍ୟାକ୍ସିମମ୍ 3ଟା ଭଳିଆ ହେବ ଟାଇମ୍, ଯାହାକି 10 ଘଣ୍ଟା ପାଖାପାଖି 8 ଘଣ୍ଟା ଭଳିଆ, ଯାହାକି 7-8ଟା ଫିଙ୍ଗା ପକାଉଛନ୍ତି। ପକେଇଲା ପରେ 2ଟା ବଡ଼ ବଡ଼ ମାଛ ନେଇ କେତେ ଜଣ ଭାଇ ଏମିତି ଇଏ ହେଉଛ, ମାନେ ପରିଶ୍ରମ କରୁଛ, ଯାଇ କେତେ ଜଣ ଏମିତି ଲାଗୁଛ ମାଛ ଧରିବା ପାଇଁ?
2 ଜଣ ଅଛୁ ଏଇ।
ଯାହାକି ଭାଇ 2 ଜଣ,
3 ଜଣ ଏମିତି ଉର୍ଦ୍ଧ୍ୱ ରହୁଛନ୍ତି ଆଉ।
ଓହୋ, 2 ଜଣ 3 ଜଣ ଏମିତି ସାଙ୍ଗ ହେଇ ଆସୁଛନ୍ତି ମାଛ ଧରିବା ପାଇଁ। ଆଉ ସେ ଭାଇ ବି ମାଛ ସେପଟରେ ପକାଉଛନ୍ତି। ମୁଁ ସେପଟକୁ ଗଲାବେଳେ ଆପଣଙ୍କୁ ଦେଖେଇବି ସେ ଭାଇଙ୍କର ବି ମାଛ କେଇଟା। ଏପଟରେ ଦେଖିଲେ ତ 2ଟା ମାଛ, ଯାହାକି ଭାଇ ଆମର କହୁଛନ୍ତି 15 କେଜି ଆଉ 10 କେଜି ପାଖାପାଖି ହେବ। ଆଉ ସେ ଯୋଉ ଇଏ ବିଭୁ ଭାଇ, ସେପଟରେ ଆଉ କିଏ ଧରୁଛନ୍ତି ନା ସେ?
ନାଇଁ, ସେପଟରେ ଆଉ କିଏ ଧରୁନାହାନ୍ତି।
ଖାଲି ଏଇ 2ଟା ମାଛ ପଡୁଛି। କେତେ ମାନେ ସକାଳୁ ଯୋଉ ଆସିଥିଲ ସେତେବେଳେ ନା କେତେବେଳେ?
ହଁ, ସକାଳୁ ଆସିଥିଲି।
ଯାହାକି ଭାଇ ଆମର କହୁଛନ୍ତି ସକାଳୁ ଆସିକି ମାଛ 2ଟା ମାଛ ଧରୁଛନ୍ତି। ଆଉ ନଈ କୂଳେ ନିହାତି ବହୁତ ସାରା ଲୋକ ଆସନ୍ତି, ନିହାତି 10 ପଞ୍ଝା ଲୋକ, 10 ପଞ୍ଝା ମାନେ ଏମିତି 2 ଜଣିଆ ସବୁ ପଳେଇ ଯାଉଛନ୍ତି ଆଉ ମାଛ ଧରୁଛନ୍ତି, ଯାହାକି ମାଛ ଧରିକି ନିଜର ବି ଏମିତି ଖର୍ଚ୍ଚ ବାର୍ଚ୍ଚ ମେଣ୍ଟେନ୍ ହେଇଯାଉଛି। ଆଉ ବଡ଼ ବଡ଼ ମାଛ ଦେଖିବ ସବୁ ଉଠେଇକି ନେଇଗଲେ। କ'ଣ ବିକ୍ରି କୋଉଠି? ଏଇଠି କୋଉଠି ବିକ୍ରି ହବ ନା ଆଉ କୋଉଠି?
ରାମନଗର ଯିବ।
ଇଏ ରାମନଗର, ଯାହାକି ଆକୁ ନେଇକି ଯିବେ ରାମନଗରକୁ ଯିବେ, ରାମନଗରରେ ବିକ୍ରି କରି ଆଣିବେ। ଦେଖିବେ ଅଲରେଡ଼ି ଫିଙ୍ଗା ପଡ଼ିଛି, ଯେଉଁ ସୂତା କେମିତି ଲାଇନ୍ ଲାଇନ୍ ସୂତାରେ ବନ୍ଧା ହେଇ ପଡ଼ିଛି, ପୁରା ଲାଇନ୍ ଲାଇନ୍ ଏମିତି 4-5ଟା ଫିଙ୍ଗା। ଆପଣଙ୍କୁ
ଇଏ ବଡ଼ ମାଛଟା
ତା ରୋଲ୍ ବି ଦେଖାଉଛି ଏଇ ସାମ୍ନାରେ, ତା ରୋଲ୍
ସବୁ ଆଜି ଯାଇବୁ।
ସେଟା ଏଇଠି ଛଡା ହେଇଛି।
କାଲି ଠିକ 2ଟା ବେଳକୁ ଆସି ପହଞ୍ଚେ।
ଯାହାକି ଭାଇ ଆମର କହୁଛନ୍ତି କାଲି ବେଳାବେଳି ଆସିବ, ମାନେ ମାଛ ଏମିତି ଦିନକୁ ଦିନ ସେମିତି କ'ଣ କହି ହଉଛି କେତେବେଳେ କ'ଣ ମାଛ ପଡୁଛି?
ସେମିତି କହିହବନି, ତା ବର ଟାଇମ ଅଛି ନା।
ଗୋଟାଏ 2ଟା ଭିତରେ ଆସ, ମାଛ ରିଲି ଦେଖେଇବ।
ଯାହାକି ଭାଇ ଆମର କହୁଛନ୍ତି ଯଦି ଲାଇଭ୍ ଦେଖିବା ପାଇଁ ଚାହୁଁଛ ଗୋଟେ 2ଟା, ଯାହାକି ମ୍ୟାକ୍ସିମମ୍ ଏମିତି ଲଞ୍ଚ ଟାଇମ୍, ଯାହାକି ଖାଇବା ଟାଇମ୍ ହେଉଛି। ଏ ମାଛଙ୍କର ବି ଯେମିତି ଆମେ ଯେମିତି ଖାଉଛନ୍ତି, ଆମକୁ ଭୋକ କଲେ ଯେମିତି ଗାଧୁଆଳେ ଖାଉ, ଏ ସେମିତି ବି ମାଛ ବି ଯେମିତି ଗାଧୁଆଳ ଟାଇମ୍ ହୁଏ, ଏ ପାଣି ଟିକେ ହାଲକା ସ୍ଲୋ ମୋସନ୍, ଯାହାକି ପୁରା ସ୍ଥିର ହୋଇଯାଏ, ସେଇ ସମୟରେ ଆସନ୍ତି ମାଛ ଖାଇବା ପାଇଁ। ଯେଉଁ ଥୁପ ଦିଅନ୍ତିନି କ'ଣ କାଦୁଅରେ ଏମିତି କିଛି ଭେରାଇଟିର ସବୁ ମିଶେଇଛନ୍ତି, ଯାହାକି ଭୋଗ ସାମଗ୍ରୀ କହନ୍ତି ତ, ଯେମିତି କାଳି ଷ୍ଟୋରରୁ ଆଣିକିରି ବନେଇକି ପକାନ୍ତି। ଆଉ ପକେଇଲା ପରେ ଯେଉଁ ମାଛ ଖାଏ ଏମିତି ଲଞ୍ଚ ଟାଇମ୍ରେ ସମସ୍ତେ କହୁଛନ୍ତି। କାଲି ମୁଁ ଲଞ୍ଚ ଟାଇମ୍ରେ ଆସିବି, ଆପଣମାନଙ୍କୁ ବି ଦେଖେଇବି କେତେ କେତେ ବଡ଼ ମାଛ ଆଉ କ'ଣ କେମିତି ଟାଣିକି ନେଉଛି ହାତରୁ ପୁରା। କହନ୍ତି ଭାଇ ପୁରା ହାତରୁ ଯେତେବେଳେ ଟାଣେ ପୁରା ନିଜକୁ ବି ଛିଙ୍କି, ଯିଏ ଧରିଥିବ ତାକୁ ବି ଝିଙ୍କି ନେଇ ପଳାଏ। ଆଉ ଏପଟେ ଭାଇମାନେ ସମସ୍ତେ ପୁରା ଚାତକ ପରି ଅନେଇ ରହିଛନ୍ତି ମାଛ ମାନେ କେତେବେଳେ ଝିଙ୍କିକି ନେଉଛି। ଦେଖି ଏଇ ଯେଉଁ ଗୋଟେ ଦେଖିପାରୁଥିବ ବାଡ଼ି ଟାଇପ୍ର ଅଛି, ସେ ବାଡ଼ି ଟାଇପ୍ରେ ସ୍ଲୋ ଇଏ ଫାସ ଖସଡ଼ା ଫାସ ବନା ହେଇଛି, ଯାହାକି ଯେତେବେଳେ ମାଛ ଖାଇବେ ପୁରା ଯିଏ ବାଡ଼ିରୁ ମାନେ ସୂତା ବି ଖସିଯିବ, ଏ ରୋଲ୍ ଯେଉଁ ପଛରେ ଯେଉଁ ରୋଲ୍ ଅଛି ସେ ରୋଲ୍ ବି ମାନେ ଖସିବା ଷ୍ଟାର୍ଟିଂ। ଆଉ ଜଣେ ଥିଲେ, ସେ କ'ଣ ପଳେଇଛନ୍ତି?
ସିଏ ପଳେଇ ଢୋଲିଆ।
ଓ, ସେ କୁମାରପଡ଼ା ପଳେଇଛନ୍ତି ସେପଟକୁ।
କୁମାରପଡ଼ା ସିଏ ଧେନୁଆ, ଆଉ ଗୋଟେ ଢୋଲିଆ ମାହାପଡ଼ା ପାଖରେ।
ଓ, ସେ ଆଉ ଆସୁନାହାନ୍ତି?
ନା।
ଯାହାକି ବହୁତ ସାରା ମୁଁ ଆପଣଙ୍କୁ କହିଥିଲି 10ଟା ପଞ୍ଝା ଭଳିଆ ଆସନ୍ତି।
ଗୋଡ଼ ଲାଗିଯାଇଛି ମୋର, ଦେଖ ଏମିତି ଚାପିଦେଲି ପଟକିନି।
ଏପଟେ ଗଡ଼ବଡ଼ କ'ଣ ହେଇଗଲା ଭାଇ, କ'ଣ ରସିରେ ଛିଡ଼ା ହେଇଗଲା ନା ଚଢ଼ିଗଲା?
ସିଏ କାଉଳା ମାଉଳା।
କାଲି କ'ଣ କେତେଟା ହେଇଥିଲା ଭାଇ?
କାଲି 6ଟା।
କାଲି 6ଟା ଧରିଥିଲେ?
କାଲି 6ଟା, ଆଜି 9ଟା।
ଭାଇ ଠାକୁର ରାମଚଣ୍ଡୀ ଭୋଗ ହେଇଥିଲା ଗୋଟା।
ରାମଚଣ୍ଡୀ ଭୋଗ ହେଇଛି କାତି।
ଓ ଭାଇ, କ'ଣ ଆଗକୁ ଇଏ ଯୋଉ ମାଛ ଧରି ସାରିଲା ପରେ ଭୋଗ ହୁଏ?
ହଁ, କରିଥିଲୁ।
ଓହୋ, ଏପଟରେ ଦେଖିପାରୁଥିବ ମାଛ ଭୋଗ, ମାନେ ମାଛ ଧରି ସାରିଲା ପରେ ତାକୁ ଫିଷ୍ଟ କରି ଖାଉଛନ୍ତି। କାତି ଫାତି ଏପଟେ ଛଡ଼ା ଇଏ କେତେ ବଡ଼ ବଡ଼ କାତି, ମାନେ ଇଏ କେତେ କେଜି ଏଇଟା କି?
ବଡ ବଡ ଏଇଟା 10ରୁ 12 କିଲୋ ହବ।
ଓ ଭାଇ କହୁଛି 10ରୁ 12 କେଜି ପାଖାପାଖି ହବ। ବହୁତ ସାରା ମାଛ ଏଇଠି କରି ଖାଇବ।
କେବେ ଏଇଟା ବାର ଫାର କାର୍ତ୍ତିକ ମାସ ପଳଉ, ସେଇ ଆସିବା, ସେଇ ସମୟକୁ ଆସିବା, ଯାହାକି ହାଲକା 10 15 କେଜି ଭଳିଆ ମାଛ ଗୋଟା ନେଇକି ଫ୍ରି କରି, ଫ୍ରି ନୁହଁ, ସରି, ଫିଷ୍ଟ କରି ଖାଇବା।
ମୋର ସାଡ଼େ ନେଇଯିବନି ମାଛ, ମୁଁ ଆଡ଼େ
ମାଛ ଦେଖିବାକୁ କହିଦେବି।
ଭାଇଙ୍କ ସାଙ୍ଗେ ଯିବା।
ହଁ।
ଚାଲନ୍ତୁ, ସାମ୍ନାରେ ଆପଣଙ୍କୁ ଆଉ ଯାଇକି କିଛି ଦେଖେଇବି, ଯାହାକି ଆଉ ଜଣ ଭାଇଙ୍କ କତିରେ କି ମାଛ ଅଛି। ବଡ଼ ବଡ଼ ମାଛରେ ନୁହଁ।
ଆଉ ସେଇଟା ତ ତାଙ୍କର ଦିଟା ତାଙ୍କର ବୋଧେ।
ସେ ଦିଟା ମୁଁ କହୁନି, 15 15 30 କେଜି ପାଖାପାଖି ହବ ସେ ଦିଟା। ହୁଁ, ଆରେ ୟାର, ସେମାନେ କେମିତି ଧରୁଛନ୍ତି? ଆମେ କେମିତି ଆସି ଧରିବା, ଫିଙ୍ଗା ଫିଙ୍ଗା ପକେଇ ନା ଆମକୁ ସେ ଦୂରା ହବନି।
ଆମକୁ ଆସିବନି, ସେଟା ଜଣା ନାହିଁ।
ଇସ୍।
ସେମାନେ ଜାଣିଛନ୍ତି।
କେତେ କଷ୍ଟ ହଉଛି ମାଛ ଧରିବା।
ଦିନମାନ ବସି ରହୁଛନ୍ତି।
ଭାଇ, ଏତେ ବଡ଼ ବଡ଼ ମାଛ, ମୁଁ ଗୋଟେ ମାଛ ଟେକି ପାରୁନି, ଜାଣିଥିବୁ ମାଛ ଏଇଭଳିଆ। ମୁଁ ଭାବୁଥିଲି କ'ଣ କହିଲୁ, ମାଛକୁ ଏମିତି ଏମିତି ଯୋଉ ଏମିତି ଟେକିକି ଇଏ କରନ୍ତି, 2 କେଜି 2.5 କେଜି ହେଲେ ଟେକିବ।
ଛୋଟ ହେଲେ ହବ ନା।
15 କେଜି, 20 କେଜି, 15 କେଜି ଭଳିଆ ପାଖାପାଖି।
ଉଠିବ କି?
ହୁଁ। ଆଉ ନଈରେ ଦେଖିପାରୁଥିବ, ସେପଟରେ କଣ୍ଟାଟା ଭାସିଗଲା ତାକୁ ଓ
ଦଳ
ଆଗକୁ ଯାଇ ତ ଆପଣଙ୍କୁ ଦେଖେଇବି ଭାଇଙ୍କର ବି କେତେ ବଡ଼ ବଡ଼ ମାଛ ଆଉ କି ମାଛ ଅଛି। ଆଉ ଏଇ ତ ଦେଖନ୍ତୁ, ଏ ସାଇଡ଼୍ ସାଇଡ଼୍ ସବୁ ସ୍ପର୍ ପ୍ୟାକିଂ ଅଛି। ସ୍ପର୍ ପ୍ୟାକିଂ ଯେଉଁ ଅଛି ନା, ତା ତଳେ ସବୁ ଆସି ମାଛ ସବୁ ରହୁଛନ୍ତି ବୋଧେ ନା ବାବୁ? ସେଇ ମାଛଟା ରହିବି ଏଠି କି ଜାଲ ଫାଲ ପକେଇ ପାରୁନାହାନ୍ତି, ସେଥିଲାଗି ରହୁଛନ୍ତି, ନହେଲେ ସେମିତି କ'ଣ ଆସିକି ଥୋଡ଼ି ନା ରହିବେ।
ଜାଲ ଏଠି କାଙ୍କୁଣି ଖାଇବା ରହୁଛି ନା ଖାଇବା।
ଓ କାଙ୍କଣି, ପାଗ ଆମର କହୁଛି ଯାହାକି କାଙ୍କଣି ଅଛି ଯୋଉ।
ଗେଣ୍ଡା ଯୋଉ କୁହନ୍ତି।
ହଁ, ଗେଣ୍ଡା ନୁହଁ, ଛୋଟ ଛୋଟ ଯୋଉ କାଙ୍କଣି ପଥରରେ ଲାଗେ।
ଶାମୁକା ରକମ।
ହଁ, ପ୍ରାୟ ଜିନିଷ ଯୋଉ ବୁଟି ବୁଟି ବଡ଼ ବଡ଼ ଇଏରେ ଜାହାଜ ଫାହାଜରେ ଲାଗେ ସେ କାଙ୍କଣି, ସେଇ କାଙ୍କଣି ଟି।
ସେଇଥିରୁ ଆସୁଛନ୍ତି ଖାଇବାକୁ।
ଏପଟରେ ଭାଇଙ୍କ କତିକି ଆମେ ପଳେଇ ଆଇଲୁ। ସେ ଯେଉଁ ଭାଇ ଥିଲେ ସେଠି ଥିଲେ, ଏବେ ତାଙ୍କର ଯାହାକି ପର୍ସନାଲ ତାଙ୍କର ଯେଉଁ ଆଣିଛନ୍ତି ଫିଙ୍ଗା ରୋଲ୍ ଫୋଲ୍ ଆଣିଛନ୍ତି, ସେଇ ପକେଇକି ମାଛ ଧରୁଛନ୍ତି। ତାଙ୍କରି କତିରେ ଯାଇ ଦେଖିବା କ'ଣ କେତେଟା ମାଛ ଧରିଛନ୍ତି। ଭାଇ, ତମର କେଉଁଠି ମାଛ ରଖିଛ? ଓ ଭାଇ କହୁଛନ୍ତି ସେପଟରେ ଅଛି, ଯାଉଛି ଆପଣଙ୍କୁ ସେଇପଟରେ ଦେଖେଇବି। ଓ ଭାଇ, ୟାଙ୍କର ରୋଲ୍ ବି ପଡ଼ିଛି, ମାଛ ପଡ଼ିଛି, ସେପଟରେ ଜାଲି ପତା ଅଛି। ଆଉ ସାମ୍ନାକୁ ଯାଇକି ଆପଣଙ୍କୁ ଦେଖାଉଛି ଯାହାକି ତାଙ୍କ ମାଛ କ'ଣ କେତେ ବଡ଼ ମାଛ ତାଙ୍କର, ମାନେ ପାଣିରେ ଜିଆ ହେଇଛି, ଯାହାକି ମାନେ ପାଖାପାଖି ଯାହାକି ବିକିଲା ଭଳି ସଞ୍ଜ ବଡ଼ ବେଳ ପର୍ଯ୍ୟନ୍ତ ୱେଟ୍ କରି ରହୁଛନ୍ତି, ଯେତିକି ଯାହା ମାଛ ହେଉଛି ନେଇକି ବିକ୍ରି କରି ଆସୁ। ଓ ହେଇରେ, ଇଏ ମାଛ ଖେଳୁଛୁ ଏ ପାଗୁ। ଓ ହେଇ ମାଛ ଦେଖିପାରୁଥିବ ଆପଣ, ସେଇ ମାଛକୁ ମୁଁ ଆଣି ପାଖକୁ ପଳେଇ ଆଇଲି ମାଛ ପାଖକୁ। ଓ ଭାଇରେ, ଇଏ ପୁରା ଖେଳୁଛନ୍ତି ଆରାମସେ, ମୋ ଭାଇ ଭଉଣୀ ନା କ'ଣ ଇଏ? ଓ ବାବାରେ, ଇଏ ପୁରା ଛଟପଟ ହଉଛନ୍ତି। ଏ ମାଛ ବହୁତ, ବାବା, ମାରି ହଉଛନ୍ତି ଯେମିତି ଛାଟି ପିଟି ହଉଛନ୍ତି। ସିଏ ଭାବୁଛନ୍ତି ଆମକୁ କାହିଁ ବନ୍ଦୀ କରି ରଖିଛ। ଆରେ ତମକୁ ବନ୍ଦୀ କରିନାହାନ୍ତି, ଛନ୍ଦିକି ରଖିଛନ୍ତି ରେ। ଆଜା ରାଜା, ଆଜା ରାଜା ଆଜା। ଦେଖିପାରୁଥିବ, ଦି ଜଣ ପୁରା ସାଙ୍ଗ ହେଇ ରହିଛନ୍ତି, ଆଉ କ'ଣ ଛଟପଟ ହଉନାହାନ୍ତି। ଓ ଟାଣ ଟାଣ ଟାଣ, ଆଜା। ଦେଖାଉଛି, ଟେକିକି ଦେଖାଉଛି। ଇଏ ବି ମୋ ଭାଇରେ, ଇଏ ପୁରା ଛଟପଟ ହଉଛନ୍ତି। ମୁଁ ପାଣିରେ ଉଠେଇଦେଲି ତ। ଏବେ ଆପଣଙ୍କୁ ଏଠି ତ ଦେଖିଲି ଯାହାକି ନଈକୂଳେ ମାଛକୁ ଜୀବିତ ରଖିବା ପାଇଁ ଜିଆଇ ରଖିଛନ୍ତି, ତାକୁ ସନ୍ଧ୍ୟାବେଳୁ ନେଇ ବିକ୍ରି କରିବେ, ଏମିତି ନେଇ ଖାଇ ବି ପାରିବେ। ଆରେ ବା, ଗୋଡ଼ ବି ଖସି ଯାଉଛି ଯୋଉ ପଥରରେ ଆସିଲାକୁ ନା।
ଏକାଥରେ ପଡ଼ିବାନି ହେଲା କି, ଆଉ 10 ଥର ଆସିବାକୁ ଯିବ।
ଆଉ ଏପଟରେ ଆମର ଭାଇ ଦେଖୁଛୁ ତ, ବଡ଼ ଭାଇମାନେ ସବୁ ଆସିକି ପୁରା ମାଛ ପୁରା ଚାତକ ପରି ଅନେଇ ରହିଛନ୍ତି, କେତେବେଳେ ମାଛ ପଡ଼ିବ ତାରେ।
ଗାଡ଼ି ଏତେ ଟଙ୍କା ଦେଇ ଗାଡ଼ି ଆଣିବ, 15 ଲକ୍ଷ ଟଙ୍କା, 16 ଟଙ୍କା।